ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସିଜନ୍ ଲାଗି ଆରମ୍ଭ ହୋଇଯାଇଛି ନିଲାମ। ଆରମ୍ଭରୁ ବିକ୍ରି ହୋଇନଥିବା ଯୁବରାଜ ସିଂଙ୍କୁ 1 କୋଟି ଟଙ୍କାରେ କିଣିଲା ମୁମ୍ବାଇ ଟିମ୍। ସେପଟେ ଜୟଦେବ ଉନାଦକତ ଏବଂ ବରୁଣ ଚକ୍ରବର୍ତ୍ତୀ ସବୁଠୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ଜୟଦେବକୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି ରାଜସ୍ଥାନ ରୟାଲ୍ସ। 2017ରେ ହୋଇଥିବା ନିଲାମରେ ଉନାଦକତକୁ ରାଜସ୍ଥାନ ହିଁ 11 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ତାମିଲନାଡୁର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ବରୁଣ ଚକ୍ରବର୍ତ୍ତୀ ଆଜି ପର୍ଯ୍ୟନ୍ତ ଭାରତୀୟ ଦଳରେ ସାମିଲ ହୋଇନାହାନ୍ତି, କୌଣସି ଆନ୍ତର୍ଜାତିକ ମ୍ୟାଚ୍ ଖେଳି ନାହାନ୍ତି। ସେଭଳି ଶିବମ ଦୁବେଙ୍କୁ 5 କୋଟି ଟଙ୍କାରେ କିଣିଛି ରୟାଲ୍ସ ଚ୍ୟାଲେଞ୍ଜର ବାଙ୍ଗାଲୋର। ଅନ୍ୟ ଖେଳାଳିଙ୍କ ମଧ୍ୟରେ ସିମରନ୍ ହେଟମେୟରକୁ 4 କୋଟି 20 ଲକ୍ଷ ଟଙ୍କାରେ ଆରସିବି, ହନୁମା ବିହାରୀଙ୍କୁ 2 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ, ମହମ୍ମଦ ସାମିଙ୍କୁ 4 କୋଟି 80 ଲକ୍ଷ ଟଙ୍କାରେ କିଙ୍ଗସ୍ ଇଲେଭେନ୍, କାର୍ଲସ ବ୍ରେଥୱେଟ୍କୁ 5 କୋଟିରେ କୋଲକାତା ନାଇଟ୍ ରାଇଡର୍ସ, ଅକ୍ଷର ପଟେଲକୁ 5 କୋଟି ଟଙ୍କାରେ କିଣିଛି ଦିଲ୍ଲୀ କ୍ୟାପିଟାଲ୍ସ, ନିକୋଲାସ ପୋରନକୁ 4 କୋଟି 20 ଲକ୍ଷ ଟଙ୍କାରେ କିଣିଛି ପଞ୍ଜାବ ଟିମ୍। ବରିଷ୍ଠ ଖେଳାଳିଙ୍କ ମଧ୍ୟରେ ଯୁବରାଜଙ୍କ ସହିତ ମାର୍ଟିନ ଗୁପ୍ଟିଲ ଏବଂ ବ୍ରାଣ୍ଡନ ମ୍ୟାକୁଲନଙ୍କୁ ନେଇ ମଧ୍ୟ କୌଣସି ଫ୍ରାଞ୍ଚାଇଜି ଆଗ୍ରହ ପ୍ରକାଶ କରିନାହାନ୍ତି। 351 ଜଣ ଖେଳାଳିଙ୍କୁ ନିଲାମୀରେ ସାମିଲ କରାଯାଇଥିଲା। ଏଥିରେ 228 ଜଣ ଭାରତୀୟ ଖେଳାଳି ଅଛନ୍ତି। ଏଥର ନିଲାମରେ ଅଭିଜ୍ଞ ଖେଳାଳିଙ୍କ ଠାରୁ ଯୁବ ଖେଳାଳିଙ୍କ ଚାହିଦା ଟିକେ ଅଧିକ ଦେଖିବାକୁ ମିଳିଥିଲା। ସେଥିରୁ ଜଣେ ବରୁଣ ଚକ୍ରବର୍ତ୍ତୀ। କିଙ୍ଗସ୍ ଇଲେଭେନ୍ ତାଙ୍କୁ 8 କୋଟି 40 ଲକ୍ଷ ଟଙ୍କାରେ କିଣିଛି। 13 ବର୍ଷରୁ ବରୁଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ସ୍ପିନ୍ ବୋଲର। ତାଙ୍କ ବୋଲିଂ ଶୈଳୀକୁ ବୁଝିବା କଷ୍ଟ। ତାମିଲନାଡୁ ପ୍ରିମିୟର ଲିଗ୍ରେ ସେ 240ଟି ବଲ୍ ବୋଲିଂ କରିଥିଲେ, ସେଥିରୁ 125ଟି ଡଟ୍ ବଲ୍ ଥିଲା। ଏହା ସହିତ 9ଟି ୱିକେଟ୍ ନେଇଥିଲେ। ସେଭଳି ମୁମ୍ବାଇର 25 ବର୍ଷ ଶିବମ ଜଣେ ଅଲରାଉଣ୍ଡର। ତାଙ୍କର ବେସ୍ ପ୍ରାଇସ୍ ମାତ୍ର 20 ଲକ୍ଷ ଟଙ୍କା ଥିଲା, କିନ୍ତୁ 5 କୋଟି ଟଙ୍କାରେ କିଣିଲା ଆରସିବି। ମୁମ୍ବାଇ ଟି20 ଲିଗ୍ରେ ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମୁମ୍ବାଇ ଟି20 ଲିଗ୍ରେ ସେ ପ୍ରବୀଣ ତାମ୍ବେଙ୍କ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ। ଏହା ସହିତ ରଣଜୀ ଟ୍ରଫିରେ ମଧ୍ୟ ବରୋଦା ବିପକ୍ଷ ମ୍ୟାଚ୍ରେ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ।